ଶେଷ ହୋଇଛି ଶାରଦୀୟ ଦୁର୍ଗା ପୂଜା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଭସାଣି ପାଇଁ ସବୁଠି ଉତ୍ସାହ ଏବଂ ମାଙ୍କ ଭସାଣ ଶୋଭାଯାତ୍ରାର ଆୟୋଜନ ହୋଇଛି। ଡିଜେ ବାଜୁଛି ଆଉ ଡିଜେର ତାଳେ ତାଳେ ଝୁମୁଛନ୍ତି ଯୁବଗୋଷ୍ଠୀ। ମେଢ଼ ଦେଖିବାକୁ ରାସ୍ତାଗୁଡ଼ିକରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମାଙ୍କ ଆଗରେ ପାରମ୍ପରିକ ନୃତ୍ୟ ବାଦ୍ୟ ସହ ଆଧୁନିକ ବାଦ୍ୟ ବାଜୁଛି। ବିଭିନ୍ନ ସାଂସ୍କୃତିକ ପଟୁଆର ସହିତ ପ୍ରତ୍ୟେକ ସାହିର କଳାକାରମାନେ ପରିବେଷଣ କରିଥିଲେ। ବିଭିନ୍ନ ବାଦ୍ୟ ଧ୍ୱନିରେ କମ୍ପୁଛି ଗାଁଠାରୁ ସହର। କୋଟପାଡ଼ରେ ମାଙ୍କ ଭସାଣ ଯାତ୍ରା ଅପରାହ୍ନ 7ଟାରୁ ଆରମ୍ଭ ହୋଇଥିବା ବେଳେ ଏହା ବିଳମ୍ବିତ ରାତି ଯାଏ ଚାଲିବ। ଶେଷରେ ସୁର୍ଲି ନଦୀରେ ମାଙ୍କ ବିସର୍ଜନ ହେବ। ବିସର୍ଜନ ପୂର୍ବରୁ ଲୋକଙ୍କର ଯାତାୟାତ ପାଇଁ ପୂର୍ବରୁ ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ରାସ୍ତାରେ ଯାନବାହନ ଚଳାଚଳ, ସବୁଠି ଲୋକ ଗହଳି ସହ ଆନନ୍ଦ ଉଲ୍ଲାସ ଭିତରେ ମା ଦୁର୍ଗାଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। କୋଟପାଡ଼ ଅଞ୍ଚଳର ବାହାରଗଡ଼ ସାହି, ମହାନ୍ତି ସାହି, କେନ୍ଦୁଗୁଡ଼ା, ଦୁଲପୁର ସାହି ପ୍ରଭୃତି ପୂଜା କମିଟି ଦ୍ୱାରା ମା ବିସର୍ଜନ ପାଇଁ ସମସ୍ତ ଯୋଜନା ସୁରୁଖୁରୁରେ ଚାଲିଥିବା ବେଳେ କୋଟପାଡ଼ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବାର ଦେଖିବାକୁ ମିଳିଛି। ଯେଉଁଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପ୍ରତି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଦିଗକୁ ନଜର ରଖିଥିବା ବେଳେ କୋଟପାଡ଼ ଥାନା ଅଧିକାରୀ ପରମାନନ୍ଦ ସୁନାନୀଙ୍କ ସହ କୋଟପାଡ଼ ପୋଲିସ ସଜାଗ ଥିବାବେଳେ ବୋରିଗୁମ୍ମା ଏସ୍ଡିପିଓ ଶୁଭେନ୍ଦୁ କୁମାର ସପର ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।